ସମସ୍ତଙ୍କୁ ନମସ୍କାର ଜଣାଇ ମଜା ଓ କୁତୁକୁତିଆ ପ୍ରଶ୍ନ ଭାଗ 12କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 11ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ବିଗ୍ ମଦର ସିକ୍ସ କରିର ଅର୍ଥ କ'ଣ? ଏହାର ଉତ୍ତର ହେବ, ବିଗ୍ ମାନେ ବଡ଼, ମଦର ମାନେ ମା, ସିକ୍ସ ମାନେ ଛଅ, କରି ମାନେ ତରକାରୀ। ବିଗ୍ ମଦର ସିକ୍ସ କରି ହେବ ବଡ଼ ମାଛ ତରକାରୀ। ପ୍ରଶ୍ନ ନମ୍ବର 2, ଏମିତି ଦୁଇଟି କିର ନାମ କୁହନ୍ତୁ ଯାହାଦ୍ୱାରା କୌଣସି ଚାବି ଖୋଲେ ନାହିଁ। ଉତ୍ତର, ମଙ୍କି ଓ ଡଙ୍କି। ପ୍ରଶ୍ନ ନମ୍ବର 3, ଗାଧେଇବା ପରେ ଶରୀରକୁ ପୋଛିଦେବା ପରେ ତାହା କ'ଣ ଯାହା ଓଦା ରହିଥାଏ? ଉତ୍ତର, ଗାମୁଛା। ପ୍ରଶ୍ନ ନମ୍ବର 4, ସିଧା ଲେଖିଲେ ପାଣି ପିଇବାକୁ ଦିଏ, କିନ୍ତୁ ଓଲଟା ଲେଖିଲେ ଗରିବ ହୋଇଯାଏ, ସେ କିଏ? ଉତ୍ତର, ନଦୀ। ନଦୀକୁ ଓଲଟାଇଲେ ହେବ ଦୀନ, ଯାହାର ଅର୍ଥ ଗରିବ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ଉତ୍ତର, ତାପମାତ୍ରା। ପ୍ରଶ୍ନ ନମ୍ବର 6, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଅଧିକୋଷ। ପ୍ରଶ୍ନ ନମ୍ବର 7, ରାତିର ରାଣୀ, ଯେତେ ତାତିଲେ ମୁଁ ବୋହୁଛି ପାଣି, ସେ କିଏ? ଉତ୍ତର, ମହମବତୀ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଜିନିଷ ଅଛି ଯାହା ଯୌବନ ଅବସ୍ଥା ସବୁଜ ଓ ବୁଢ଼ାପାରେ ଲାଲ ହୋଇଥାଏ? ଉତ୍ତର, ଲଙ୍କା। ପ୍ରଶ୍ନ ନମ୍ବର 9, କେଉଁ ଅବସ୍ଥାରେ ପୁଅ ପିଲାମାନେ ଶୀଘ୍ର ଥକିଯାଆନ୍ତି, ଝିଅ ପିଲାମାନେ କହନ୍ତି ଏବେ ତ ଆରମ୍ଭ ହେଲା? ଏହାର ଉତ୍ତରଟି ଜାଣିଥାନ୍ତି କମେଣ୍ଟ ଦିଅନ୍ତୁ। ଉତ୍ତର, ସପିଂ କରୁଥିବା ସମୟରେ। ପ୍ରଶ୍ନ ନମ୍ବର 10, ମୁଁ କମେଡ଼ିଆନ ନୁହେଁ, ତଥାପି ମୋତେ ଲୋକ ଦେଖିଲେ ହସନ୍ତି, ମୁଁ କ'ଣ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତିଆ ପ୍ରଶ୍ନ ଭାଗ 13ରେ ଜାଣିବା। ଏହିପରି ଇଣ୍ଟରେଷ୍ଟିଂ ଓ ଫନି ଜିକେ ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।